ମଥାରେ ସିନ୍ଦୁର, ହାତରେ ଚୁଡ଼ି ପିନ୍ଧିଥିବାର ନଜର ଆସିଲେ କିଆରା ଆଡଭାନୀ। ବଲିଉଡ ଷ୍ଟାର କପଲ ସିଦ୍ଧାର୍ଥ ମଲହୋତ୍ରା ଓ କିଆରା ଆଡଭାନୀ ବର୍ତ୍ତମାନ ଦମ୍ପତି ବିବାହ କରିଛନ୍ତି। ଫେବୃଆରୀ 7ରେ ଦୁହେଁ ପରସ୍ପର ହାତ ଧରିଥିଲେ। ବିବାହ ପରେ ଦୁହେଁ ଦିଲ୍ଲୀରେ ପହଞ୍ଚିଛନ୍ତି। ସେଠାରେ ତାଙ୍କର ଢୋଲ ବାଜା ସହ ଗ୍ରାଣ୍ଡ welcome କରାଯାଇଥିଲା। ହେଲେ ଏହା ପୂର୍ବରୁ ସେ ଖୁବ୍ ଟ୍ରୋଲ ବି ହୋଇଥିଲେ। ଦିଲ୍ଲୀ ଯିବା ପାଇଁ ସେ ପ୍ରଥମେ ବିବାହ ପରେ ଜୈସଲ ଏୟାରପୋର୍ଟରେ ସ୍ପଟ ହୋଇଥିଲେ। ଏହି ସମୟରେ ବିମାନ ବନ୍ଦରରେ ଉପସ୍ଥିତ ଥିବା ଅନେକ ପାପାରାଜି ବିବାହ ପରେ ପ୍ରଥମ ଥର ପାଇଁ ଏହି ଦମ୍ପତିଙ୍କୁ ଦେଖିଥିଲେ। ଯେଉଁ ଫଟୋଗୁଡ଼ିକ ସାମ୍ନାକୁ ଆସିଥିଲା, ସେଥିରେ ସିଦ୍ଧାର୍ଥ ଖୁବ୍ ହ୍ୟାଣ୍ଡସମ୍ ଦେଖାଯାଉଥିବା ବେଳେ ତାଙ୍କ ହାତରେ କିଆରା ନାମର ମେହେନ୍ଦି ମଧ୍ୟ ଲାଗିଥିଲା। ଏହି ସମୟରେ କିଆରାଙ୍କ ହାତରେ ଚୁଡ଼ି, ମଥାରେ ସିନ୍ଦୁର ଏବଂ ପାଦରେ ବି ମେହେନ୍ଦି ଲାଗିଥିବା ଦେଖିବାକୁ ମିଳିଛି। ଏହା ସହ ପାଦରେ ସିମ୍ପଲ ଚପଲ ପିନ୍ଧିଥିବାର ନଜର ଆସିଥିଲେ କିଆରା। କିଛି ଲୋକ ଦମ୍ପତିଙ୍କ ସରଳତା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ସମୟରେ କିଛି ଲୋକ ତାଙ୍କୁ ଟ୍ରୋଲ କରିବା ବି ଆରମ୍ଭ କରିଥିଲେ। କାହିଁକି, ଆସନ୍ତୁ ଜାଣିବା। ତେବେ ଫଟୋ ଗୁଡ଼ିକରେ କିଆରା ତାଙ୍କ ମଙ୍ଗଳସୂତ୍ରକୁ ପ୍ଲାଣ୍ଟ କରୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ସେ ସାଧାସିଧା ଲୁକ୍ରେ ନଜର ଆସିଥିଲେ। ତଥାପି ସେ ଟ୍ରୋଲର ଟାର୍ଗେଟରେ ଆସିଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି, ଯଦି ସେ ନାଲି ରଙ୍ଗର ପୋଷାକ ପିନ୍ଧିଥାନ୍ତେ ଭଲ ହୋଇଥାନ୍ତା। ସେଭଳି ଅନ୍ୟ ଜଣେ ୟୁଜର୍ସ କହିଛନ୍ତି, ଭଲ ଜିନିଷ ପିନ୍ଧି ଆସିବାକୁ କ'ଣ ପଇସା ପଡ଼ୁଛି? ଆପଣ କ୍ୟାଟ୍ରିନାଙ୍କୁ ଦେଖିଛନ୍ତି କି? ସେ ବିବାହରେ କେତେ ସୁନ୍ଦର ଦେଖାଯାଉଥିଲେ। ଆଉ ଜଣେ ଲେଖିଛନ୍ତି, ବିବାହ ପରେ ପାରମ୍ପରିକ ରୂପରେ ଦେଖାଯିବା ନିହାତି ଉଚିତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.